ଢେଙ୍କିକୋଟ:ସାମ୍ବାଦିକଙ୍କ ଘରୁ ଉଦ୍ଧାର ହେଲା ସାପ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ନିକଟସ୍ଥ ଟିକିରା ଗ୍ରାମରେ ସାମ୍ବାଦିକ ରାମଚନ୍ଦ୍ର ବେହେରାଙ୍କ ବାସଭବନରୁ ଏକ ବଡ଼ ନୁନ୍ଦୁ ସାପକୁ ଉଦ୍ଧାର କରାଯାଇଛି। ସାପଟି ଘର ଭିତରେ କୌଣସି ଆହାର ଖାଇ ଦେଇଥିବାରୁ ଯାଇ ନପାରି ଗର୍ଜନ କରିଥିଲା। ଭୟରେ ଘର ଲୋକ ପଦାକୁ ଚାଲି ଆସିଥିଲେ। ଏ ସମ୍ପର୍କରେ ଢେଙ୍କିକୋଟର ସାପ ଧରାଳି ନାଦିର ଆନ୍ସାରୀକୁ ଡକାଯାଇଥିଲା। ସେ ସାପଟିକୁ ଧରି ବାହାରକୁ ଆଣିବା ପରେ ତାହା ନୁନ୍ଦୁ ସାପ ବୋଲି ଜଣାପଡ଼ିଥିଲା। ସାପଟିକୁ ଉଦ୍ଧାର ପରେ ଜଙ୍ଗଲରେ ଆଜି ଛଡ଼ାଯାଇଥିବା ଖବର ମିଳିଛି। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଉଦ୍ଧାର ହୁଏ ଯେ ଗୋଖର।
ସେଟା ଚିହ୍ନିଦେଲା ନାଇଁ।
ଏଇଥର ପୁରା ଧରିଥିଲ ଗୋଖର, ମୁଁ ଦେଖିଛି ତୁମ ଘରେ ଯେ ଫେଣ ଥିଲା କାଚ ଫେଣ ଟିକେ ପୁରା ଥିଲା।